ଜୟ ଜଗନ୍ନାଥ।
ହାଫ୍ ପ୍ୟାଣ୍ଟ ପିନ୍ଧି ବାହାରିକି ଯାଉଛୁ ଟିକେ ଫିଲ୍ମ ଦେଖିବା ପାଇଁ। କଣ ପଡିଛି ଦେଖିବା। ହାଫ୍ ପ୍ୟାଣ୍ଟରେ ଅଛି।
ସେଟା
ଟାଉନ ହଲ୍, ଟାଉନ ହଲରେ ଫିଲ୍ମ ପଡିଛି ନା ନାହିଁ? ପୁରୀରେ ଗୋଟେ ହିଁ ହଲ୍। ଦେଖିବା କଣ ଓଡ଼ିଆ ଫିଲ୍ମ ପଡେ। କଣ ଫିଲ୍ମ ପଡିଛି ଯାଇକି ହାଫ୍ ପ୍ୟାଣ୍ଟ
ବାତ୍ୟା, ବାତ୍ୟା ଇଆଡ଼େ ଟୋଟାଲ ଉପରେ ନାହିଁ ବାତ୍ୟା।
ବାତ୍ୟା ବାତ୍ୟା ନାହିଁ। ସେପଟେ କୁଆଡେ ହଉଛି। ପୁରୀରେ ଦେଖୁନ ଟିକେ ଟିକେ ପାଗ ଏମିତି।
ପବନ କହିବାକୁ ଗଲେ ନାହିଁ।
ପବନ ମାନେ ଜମା ନାହିଁ।
ଏଠି ଖରା ଦିନଟା ଆଉଠୁ ଅଧିକ ଜୋରେ ଆମ ହୋଟେଲ ଛାତ ଉପରେ ପବନ ହୁଏ।
ରିଲରେ ଆସୁଥିଲା ଦେଖିଥିବେ, ପବନକୁ ଆମେ ଗାଣ୍ଡି ତଳେ ପୁରେଇ ଦଉ। ଆମେ ଗାଣ୍ଡି ତଳେ ପୁରେଇ ଦଉ।
କିନ୍ତୁ ଦୋକାନ ବନ୍ଦ। ବାତ୍ୟା, ଲୋକ ଏବେ ନ୍ୟୁଜ୍ ଦେଖିକି ସବୁ ଅପଡେଟ୍ ହେଇଯାଉଛନ୍ତି। ଆଉ ଲୋକ ଯଦି ପବନ ଆଉ ବର୍ଷା ଯେତିକି ଜୋରେ ନ ହଉଛି, ବାତ୍ୟା ଯେତିକି ଜୋରେ ନ ଆସୁଛି, ନ୍ୟୁଜ୍ ବାଲା ସେଟାକୁ ଆଉ ଟିକେ ପବନ କରିଦଉଛନ୍ତି।
ବାତ୍ୟା ଯେତିକି ଜୋରେ ନ ଆସେ, କିନ୍ତୁ ଯାଜପୁରିଆ ବାଲାଙ୍କର ମୁହଁରେ ସେତିକି ଜୋରେ ବାହାରେ ପବନ। ସେଇଆ ତ।
ଆମର ତ ଯାଜପୁର ମୁହଁରେ ଭାଇ, ଆମର ଜଗତର ତାପରେ ଯାଜପୁର
ଜାଗାକୁ। କମେଣ୍ଟରେ ଜଣେଇବେ, ଯାଜପୁରିଆଙ୍କ ମୁହଁରେ ବେଶୀ ପବନ ନା ବାତ୍ୟାର ବେଶୀ ପବନ? ଭାଇ ଟିକେ ହସ ଦଉଛନ୍ତି।
ଆମର ଭାଇ କେଉଁଝରରେ ଆଇରନ୍ ଆଇରନ୍ ତମେ ବଞ୍ଚୁଛ, ଦେଶ ଓଡ଼ିଶାର ଇକୋନୋମିକି ବଞ୍ଚେଇକି ରଖିଛି, ନହେଲେ ତମେ ବୁଡ଼ି ଯାଆନ୍ତ।
ଆମେ ଗରିବ ଲୋକ ଆଜ୍ଞା, ଡେଲି ଡ୍ରେସ୍ ପିନ୍ଧିକି ଯାଉଛେ। ଏଇ ଗୋଟେ ଡ୍ରେସ୍ ଅଛି ଆମର। ତ ଏଇଟାକୁ ଇଗ୍ନୋର କରିଦିଅ ଟିକେ। ଯଦି ଭାବି ଆର ବ୍ଲଗ୍ରେ ଏଇ ଡ୍ରେସ୍, ଏଇ ବ୍ଲଗ୍ରେ ଏଇ ଡ୍ରେସ୍। ଗରିବ ଲୋକ କଣ କରିବୁ? ଭାଇ ହାଫ୍ ପ୍ୟାଣ୍ଟରେ ଆସୁଛେ, ପ୍ୟାଣ୍ଟ ବି ନାହିଁ।
कॉलेज इधर से राइट जाने का।
ବିରିୟାନୀ ବାସ୍ନାଟା ହେଲା ରେ, ଆଇଲା ରେ ଆଇଲା ବିରିୟାନୀ ବାସ୍ନା।
बिरयानी बासना, बिरयानी का बासना आना अच्छा बात है, लेकिन बिरयानी खाना अच्छा बात नहीं।
पैसा नहीं है, पैसा होगा तो सब खाएंगे, मटन बिरयानी मटन।
ଏଇଟା ହେଲା ସାଂସ୍କ୍ରିଟ ୟୁନିଭର୍ସିଟି।
ଏଇ ପାଖରେ ଟାଉନ ହଲ୍ ଅଛି।
ଓଡ଼ିଶାର ଗୋଟେ ବଡ଼ ୟୁନିଭର୍ସିଟି। ଟାଉନ ହଲଟା ହେଲା ଲେଫ୍ଟ ସାଇଡରେ, ଭିକ୍ଟୋରିଆ ରୟାଲ।
ଏଇ ତ ପହଞ୍ଚିଲେ ଟାଉନ ହଲ୍। କେହି ପରିଚୟ ନାହିଁ ତାର।
ଏଠି କିଛି ପଡୁନଥିବ, ବାତ୍ୟା ପାଇଁ ପୁରା ବନ୍ଦ। ବାତ୍ୟା के लिए सब ବନ୍ଦ है।
ଟାଉନ ହଲ୍ କିଛି ପଡ଼ିନି କି? ଦୁର୍ଗା ପଡ଼ିଛି ବୋଧେ।
ନାଇଁ ନା, ବନ୍ଦ ଟୋଟାଲ।
ଉପରେ ଦୁର୍ଗା ପୋଷ୍ଟର ମରା ହେଇଛି।
ଦୋକାନ କାହିଁ ଖୋଲୁନାହାନ୍ତି? 12ଟା ହେଲେ ବାତ୍ୟା ବାତ୍ୟା ସବୁ ହଉଛନ୍ତି। ଆଉ ପୁରୀରେ ଦେଖନ୍ତୁ, ବାତ୍ୟା ଟାଇମର ସମୁଦ୍ର କୂଳର ଦୃଶ୍ୟ।
ବାତ୍ୟାର ବାଦ।
କିଛି ଏଠି ଅସୁବିଧା ବି ନାହିଁ, କିଛି ନାହିଁ। ଲୋକ ଆଗରୁ ଖୁସି ଲାଗୁଛି ଯେ ଫାଙ୍କା ଅଛି। ଆଗରୁ ଯେମିତି ପୁରା ଭିଡ଼ରୁ ସମୁଦ୍ର ମାନେ ଲୋକଙ୍କ ଉପରେ ଏଇଟା ପ୍ରେସର ପକେଇଛି, ପୁରା 100ରୁ 100 ପ୍ରେସର ପକେଇଛି।
ହଁ ଭାଇ, ପୁରେଇ ଦଉନ।
ସମୁଦ୍ର କୂଳ କେବେ ଏତେ ମାନେ ଫାଙ୍କା ରୁହେନି, ସବୁବେଳେ ସାଇଡରେ ଗାଡ଼ି, ପୁରା ଫାଙ୍କା। ମେନ୍ କଥା ହେଲା ଦୋକାନ ବାତ୍ୟା ପାଇଁ ଏବେ ସବୁ ପୋଲିସ ଅଛନ୍ତି, ଫାୟାର ବାଲା ଅଛନ୍ତି, ସେଇଥିପାଇଁ ଲୋକ ବେଶୀ ନାହାନ୍ତି। ଆଉ ତଥାପି କିଛି କିଛି ଆସୁଛନ୍ତି, କିନ୍ତୁ କେହି ଜଣେ ନାହାନ୍ତି, କେହି ଜଣେ ନାହାନ୍ତି।
ଗାଧୋଇ ହେଲେ ଗାଧଉଛନ୍ତି, ଆଉ ଲୋକ ଗାଧେଇବା ଛାଡ଼ିବେ ବାତ୍ୟା ହଉ କି। ଭାଇ ରହିଯାଅ, ଚାଲ। ଏଇଠି ଗାଡ଼ିଟା ଉଠେଇଦବା, ତାପରେ ଯାଇ ଭିତରେ ଟିକେ ଯିବା। ଆଉ ଦେଖନ୍ତୁ କୋଉ ପଟେ ଉଠିବ, ଆପଣ ବି ଉଠେଇବେ ପରେ।
ଓ।
ରିସ୍କ ଖାଉଟି କରିବେ।
ଦେଖନ୍ତୁ କେତେ ଜୋର ଲହରୀ ଆସୁଛି। ଭାଇ ଜଣେ ଆସୁଛନ୍ତି।
ଏଇଠି ଗାଡ଼ି ରଖିବା କଥା ନୁହଁ।
ସବୁ ତ ଲୋକ ରଖୁଛନ୍ତି, ତମେ ରଖିବନି।
ସମୁଦ୍ର, ସମୁଦ୍ରକୁ ଦେଖାଅ, ସମୁଦ୍ର।
ଲହରୀ, ଲହରୀ ବଡ଼।
ହଁ, ଯେତିକି ଯାଉଛି ତଥାପି ଲୋକ ଅଛନ୍ତି। ଲୋକମାନଙ୍କର ବାତ୍ୟା ଫାତ୍ୟା ଭୟ ନାହିଁ। ସେପଟୁ ବୁଲେଇବୁ ଯାଇଛି ପୁରା।
ଆରେ ଭାସିଗଲା ନା କଣ? ଆରେ ଭାସିଗଲା ନା କଣ? ଏ ଏ ଏ ଏ ଏ ଲୋକଟା, ଭଗବାନ, ଦେଖିପାରୁଥିବେ ସେଠି।
ନାଇଁ, ସେ ଭାସିନି, ସେ ଅଧାରେ ଅଛି।
ଅଛି।
ପଳେଇ ଆସିବ।
ଦେଖନ୍ତୁ, ଲୋକ ଭିଡ଼ କମୁନି, ଅଛନ୍ତି ଏଠି ବଞ୍ଚେଇବା ପାଇଁ।
ବାତ୍ୟା और ये ଗାଡ଼ି ବାତ୍ୟା କିଛି ହଉନି, ପବନ ଦଉଛି, ଲୋକ ଖୁସିରେ ବସୁଛନ୍ତି, ଖରା ନାହିଁ, ଲୋକ ବର୍ଷା ଶୁଖିଲା ଟିକେ ହଉଛି, ଖରାରେ କାଟିବା କଥା। ଏଇଟା କରିଦେ, ଭୁଲ ହେଇଯିବ।
ଏଇଟା ଆମ ହାୟାବୁସାଟା, ନିଞ୍ଜା 1000 ZX 10R। भाई फूफू कर रहे हैं। फूफू करना गंदी बात है, उससे दूर रहे। सही बोला ना गलत बोला? फूफू करना गलत बात है या सही बात है? उससे दूर रहे। ପୁଣି ଥରେ ଦର୍ଶନ କରିଦିଅନ୍ତୁ। ପୁଣି କୁଆଡ଼େ ଆସିଥିଲ ଲୋକମାନେ? ତୁ ଏ ଭୁବନେଶ୍ୱର।
ଏଇଟା ହେଲା ନରେନ୍ଦ୍ର ପୋଖରୀ, ନରେନ୍ଦ୍ର ପୁଷ୍କରଣୀର।
ନରେନ୍ଦ୍ର ପୁଷ୍କରଣୀ ଆମେ ଦେଖିବୁ ଏବେ।
ସବୁ ଠିକ ଅଛି, କିନ୍ତୁ ବ୍ୟାଟେରୀ ଅଟୋ ଯୋଉଦିନ ବନ୍ଦ ହବ।
ଜନସେବା କେନ୍ଦ୍ର ଏଇଠି ଦେଖି ଦେଇଥାନ୍ତୁ।
ଏଠି ଦିଟା ପଟରେ ଯାଇ ହବ। ବାଁ ପଟରେ ବି ଯାଇକି ଦେବୀଘାଟ ଛକରେ ବାହାରି ପାରିବେ, ଏପଟେ ଯାଇକି ବି ଜଟିଆ ଛକ ଗୋଟେ ଅଛି, ବାହାରି ପାରିବେ।
ହଁ, ଦେଖନ୍ତୁ।
ଏଇଟା ଦେଖନ୍ତୁ, ପୁରା ନରେନ୍ଦ୍ର ପୁଷ୍କରିଣୀ।
ରାତିରେ ଲାଇଟ୍ ସବୁ ହୁଏ ସେଇଠି, ସେଇ ଲାଗିଛି।
ଆଉ ଯୋଉ
ଅରେ କାଳୁ।
अरे एलविश भाई के आगे कोई बोल सकता है क्या? एलविश भाई।
ଦୁର୍ଘଟଣା ହେଇଥିଲା ସେପଟେ ହେଇଥିଲା।
ସେପଟ ଯୋଉ
ଆଉ ମନ୍ଦିର ତ ଅଛି, ବାବା ଜଣେ ବସିଛନ୍ତି। କହନ୍ତି ଏଇଟାକୁ ନା?
ଆଁ?
ଆମେ ଆଗରୁ
ହଁ, ସେଇ ଯେ ଇଏ ହୁଏ। ଆମର ଯୋଉ ଚାପ ହୁଏ, ସେତେବେଳେ ଆମେ ଆସୁ। ପାଣି ବଢ଼ି ଯାଇଛି ଟିକେ। ଆଉ ଏଇଟା ଦିଆ ହେବାର କାରଣ ହେଉଛି, ଯୋଉ ଥରେ ଆସିଥିଲେ, ଦୁର୍ଘଟଣା ଘଟିଥିଲା, 2 ଜଣ ମୃତ୍ୟୁବରଣ କରିଥିଲେ, ମୃତ୍ୟୁ ମରିଯାଇଥିଲେ। ଆଉ ଦେଖନ୍ତୁ, ସେ ଲେଖା ହେଇଛି ସ୍ଥାନ ବୁଡ଼
ମାନେ ଗାଧୋଇଲା ବେଳେ ଦେଖିକି ଗାଧାନ୍ତୁ, ଗୋଡ଼
ଆସୁଥିବା ସାଧାରଣ ପାହାଚ ସତର୍କ ଗଲା, ସତର୍କ ବି କରିଦିଆହେଇଛି। ସେଇଦିନ ଠାରୁ ଗୋଟେ ଲାଗିଗଲା ବାଉଁଶ, ଆଉ ପୁରାଟା ସେପଟକୁ ଲାଗିଛି। ଏପଟେ ହେଇଛି ମନ୍ଦିର ରାସ୍ତା, ସେପଟେ। ଏଇଆ ଆଉ ଏଠି ହଳିଲୁ ନା ଛିଡ଼ିବନି ଆଉ। ଆରେ ମୁଁ ହଳିଛି, ଦେଖିଲି ଧର।
ନା, ଏଠି ଲୋକ ଲେଖିଛନ୍ତି ସତର୍କ ଅବଲମ୍ବନ କରିବେ। ଏ କଣ ସାଇଜ ସାଇଜ କରିଦେଲୁ ଦି ଭାଇ, ସାଇଜର ପୁରା ଏକ୍ସପିରିଏନ୍ସ।
ଏବେ ଚାଲିଲୁ ରୁମ୍ ଆଡ଼େ।
ଯେମିତି ବର୍ଷା ପାଗରେ କଳାହାଣ୍ଡିଆ କରିକି ବର୍ଷା ଆସେ, ମାନେ ଆକାଶଟାକୁ କଳାହାଣ୍ଡିଆ କରିକି ବର୍ଷା ଆସେ।
ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଗୋଟେ ପଜିଟିଭ୍ ନେଗେଟିଭ୍ ଉଭୟ କମେଣ୍ଟ ଦିଅନ୍ତୁ, ଆଉ ସେଥିରେ ବି ଖୁସି ହବୁ।
ଆଉ ଯଦି ଜଣେ ଦିଟାରୁ ତିନିଟା କମେଣ୍ଟ ଦେଲା, ଆହୁରି ଭଲ କଥା।
କମେଣ୍ଟ ସେକ୍ସନ ଭର୍ତ୍ତି ହବ ଆଉ କଣ। ରହୁଛୁ ଆପଣ ପ୍ରିୟ ଜି ଫାର୍ ଗେମ୍।
ବର୍ଷା।